କହୁଅଛି ଶୁଣ ସୁଜନେ କଳିଯୁଗ ବିଚାର, କଳ୍କୀ ରୂପରେ ଜନ୍ମ ହୋଇବେ ଶ୍ରୀଚକ୍ରଧର। ଏହାର ଅର୍ଥ ହେଉଛି ପ୍ରଭୁ ଜଗତରନାଥ ଜଗନ୍ନାଥ ଯେବେ ଜନ୍ମ ହୋଇବେ କଳିଯୁଗରେ, ସାରା ବିଶ୍ୱରେ ଝଡ଼ ବର୍ଷା ଭୂମିକମ୍ପ ପ୍ରଳୟ ଦେଖାଦେବ। କ୍ଷୀରଧାରା ବୋହିଯାଉଛି ସ୍ଥାନ ଅମରାବତୀ। କଳିଯୁଗର ମଣିଷ ଏଇଠୁ ପ୍ରଭୁଙ୍କର ତାଣ୍ଡବ ଆରମ୍ଭ ଦେଖିବ। କଳିଯୁଗର ମଣିଷ ଏବେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଏଇ 28 ତାରିଖରେ ଯେଉଁ ବାତ୍ୟା ହୋଇଥିଲା, ଆପଣମାନେ ଜାଣିଥିବେ କେମିତି ଭୟଙ୍କର ଥିଲା। ଏଇଠୁ ଆରମ୍ଭ ହେଲା ପ୍ରଭୁ ଜଗତର ନାଥଙ୍କର ତାଣ୍ଡବ। ଏବେ ତ ବଡ଼ ଦେଉଳରେ ବଡ଼ ଠାକୁରଙ୍କର ବର୍ଷକ 12 ମାସ 365 ଦିନ ଓଷା ଲାଗି ରହୁଛି। ଶେଷ ସମୟ ହୋଇଗଲେ କେମିତି ନୀତି ଅନୀତି ହେବ, ଏଇ କଥା ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇକି ଅଛି। ଖଣ୍ଡଗିରି ଗୁମ୍ଫାରେ ଯେଉଁ ସବୁ ସାଧୁସନ୍ଥ ଅଛନ୍ତି, ସେମାନେ ସବୁ ବାହାରି ଆସିବେ। ଖଣ୍ଡଗିରିରେ ଗୋଳା ବାରୁଦ ବର୍ଷା ହେବ, ହୀରାକୁଦ ବନ୍ଧ ଭାଙ୍ଗିଯିବ।